ଜଗତସିଂହପୁର ଥାନା ଶାଳଜଗ ପଞ୍ଚାୟତ ଚାରିବାଟିଆ ଗାଁର ସାଗର ନାୟକକୁ ହତ୍ୟା କରାଯାଇଛି। ସୂଚନାରୁ ଜଣାପଡ଼ିଛି କି ଜଣେ ଥାନାରେ ଅଟକ ଥିବାବେଳେ ଅନ୍ୟ ଜଣେ ଫେରାର ଅଛନ୍ତି। ସୂଚନା ଅନୁଯାୟୀ, ଗୁରୁବାର ରାତିରେ ସାଗର ନାୟକ ଖାଇସାରି ପାଖ ଦୋକାନକୁ ଯାଇଥିଲେ। ପୂର୍ବ ଶତ୍ରୁତା କିମ୍ବା କୌଣସି କାରଣରୁ ତାଙ୍କୁ ପ୍ରତାପ ବେହେରା ଓ ଦିଲୁ ସାମଲ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଗୁରୁତର ହୋଇଯିବାରୁ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଘଟଣାସ୍ଥଳରେ ସାଗର ନାୟକଙ୍କର ମୃତ୍ୟୁ ଘଟିଥିଲା। ମୃତ ସାଗରଙ୍କ ବାପା ସୁଖଦେବ ନାୟକ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। ଜଗତସିଂହପୁର ଟାଉନ ଥାନା ପୋଲିସ ଦିଲୁ ସାମଲକୁ ଅଟକ ରଖିଥିବା ଖବର ମିଳିଛି। ପ୍ରତାପ ବେହେରା ଫେରାର ରହିଥିଲେ ମଧ୍ୟ ତାଙ୍କ ସ୍ତ୍ରୀ ଏବଂ ଶଳାକୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ଥାନାରେ ଆମର 550/2023 କେସ୍ ଗୋଟେ ରୁଜୁ ହେଇଛି, ଯାହାର ଅଭିଯୋଗକାରୀ ହେଉଛନ୍ତି ସୁଖଦେବ ନାୟକ। ସେଥିରେ ସେ ଅଭିଯୋଗ କରିଛନ୍ତି ଯେ ଗତକାଲି ରାତିରେ ତାଙ୍କର ଯିଏ ପୁଅ ସାଗର ନାୟକ 9:30ରେ ଗାଁ ତାଙ୍କ ଘର ପାଖରେ ଯେଉଁ ଛକ କଦମ୍ବ ଗଛ ମୂଳରେ ଥିବାବେଳେ ସେ ଦେଖିଲା ଯେ ତାଙ୍କ ଦେହରେ ପ୍ରଫ୍ୟୁଜ୍ ବ୍ଲିଡ଼ିଂ ଅଞ୍ଚଳରେ ଅଛି, ମୁଣ୍ଡ ଫାଟି ଯାଇଛି ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ 108 ଆମ୍ବୁଲାନ୍ସରେ ଗାଁ ଲୋକଙ୍କ ସହାୟତାରେ। ପରବର୍ତ୍ତୀ ଅବସ୍ଥାରେ ଜଗତସିଂହପୁର ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କଲେ ଡାକ୍ତର। ସେ ସଂକ୍ରାନ୍ତରେ ଆମର କେସ୍ ତଦନ୍ତ ଚାଲୁଛି ଏବଂ ତଦନ୍ତ ପୂର୍ବରୁ ଏତିକି ଜଣାପଡ଼ିଲା ଯେ ପାଖାପାଖି ରାତି 9ଟାରୁ 9:30 ଭିତରେ ହେବ, ପ୍ରତାପ ବେହେରା, ଯିଏକି ଆମ ଡିସିଜ୍ର ସାଙ୍ଗ, ଦୁଇ ଜଣ ସାଙ୍ଗ ସେମାନେ ଡ୍ରାଇଭିଂ କରନ୍ତି, କୌଣସି କାରଣ ପାଇଁ ତାଙ୍କ ଭିତରେ ଯୁକ୍ତିତର୍କ ହେଇଥିଲା ଏବଂ ସେ ଘଟଣା ସମୟରେ ସେ ଗୋଟେ ବାମ୍ବ ଲାଠିରେ ତାକୁ ଏସଲ୍ଟ କରିବାରୁ ତା ମୁଣ୍ଡ ଇଞ୍ଜୁରି ହେଇଥିଲା, ଯେଉଁଥିପାଇଁ ମୁଣ୍ଡ ଫାଟିବା ଦ୍ୱାରା କାରଣରୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ବାପା ତାଙ୍କୁ ସିଫ୍ଟ କରିଥିଲେ। ଏ ଘଟଣା ଯେତେବେଳେ ହେଲା, ପ୍ରତାପ ସାଙ୍ଗେ ସାଥେ ସେ ଜାଗାରୁ ଏବସ୍କଣ୍ଡ କରିଯାଇଥିଲା ଏବଂ ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ପ୍ରତାପ ଏବଂ ତାର ଯେଉଁ ସାଙ୍ଗ ଏଫଆଇଆର୍ ଦିଲୁ, ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ ଏବଂ ପଚରା ଉଚରା ଚାଲିଛି।
କ'ଣ ସାର୍ କାରଣ, ହତ୍ୟାକାଣ୍ଡର କାରଣ ଜଣାପଡ଼ୁଛି ପ୍ରାଥମିକ ତଦନ୍ତରୁ?
ମୋଟିଭ ମୁଦଲାର କ'ଣ ଥିଲା, ଯାହା କିଛି ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି, ଆମେ ତାକୁ ଦେଖିଲୁ। ସେ ଅନୁଯାୟୀ ଆମେ ଯେତିକି ତଦନ୍ତରେ ବର୍ତ୍ତମାନ ସୁଦ୍ଧା ପ୍ରିଲିମିନାରୀ ତଦନ୍ତରେ ଜଣାପଡ଼ୁଛି ଯେ ସଡ଼ନ୍ ପ୍ରଭୋକେସନ୍ର ଏ ଘଟଣା ହେଇଛି। ହଠାତ୍ କୌଣସି କାରଣ ପାଇଁ ସେମାନଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ସଡ଼ନ୍ ପ୍ରଭୋକେସନ୍ରେ ପ୍ରତାପ ତାକୁ ଏସଲ୍ଟ କରିଛି। ଏତିକି ପ୍ରମାଣ।
ପୂର୍ବ ଶତ୍ରୁତା ସାର୍ କ'ଣ ଥିଲା ସାର୍?
ଏଥିରେ ପୂର୍ବ ଶତ୍ରୁତା କିଛି ନାହିଁ।
ଜଗତସିଂହପୁରରୁ ଗୋଲାପ ସାଇଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।